ରାଜ୍ୟରେ ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରେ ଏବେ ମାଡ଼ି ଚାଲିଛି ମହାମାରୀ କରୋନା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଥିବା ପ୍ରଗତି ନାମକ ଏକ ଘରୋଇ କଲେଜରୁ ଗତକାଲି ଏକାଥରକେ 32 ଜଣ ଛାତ୍ରଛାତ୍ରୀ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ଏନେଇ କଳାହାଣ୍ଡି ସିଡିଏମ୍ଓଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିବା ପରେ ସାରା ଜିଲ୍ଲାରେ ଏବେ କରୋନାକୁ ନେଇ ଲୋକଙ୍କ ମନରେ ଚିନ୍ତା ପଶିଛି। ତେବେ ଏକାଥରକେ 32 ଛାତ୍ରଛାତ୍ରୀ ସଂକ୍ରମିତ ଚିହ୍ନଟ ହେବା ଜିଲ୍ଲା ପ୍ରଶାସନର ଚିନ୍ତା ଦ୍ୱିଗୁଣିତ କରିଛି। ଏଇପଟେ ବର୍ତ୍ତମାନ ଯାହା ସୂଚନା ଆସୁଛି, ଅନ୍ୟପଟେ ଗତକାଲି ସାରା କଳାହାଣ୍ଡି ଜିଲ୍ଲାରୁ ସମୁଦାୟ 50 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତମାନଙ୍କ ମଧ୍ୟରେ କେସିଙ୍ଗାରୁ 3, ନର୍ଲାରୁ 3, ପର୍ଲା ଅଞ୍ଚଳରୁ 2, ଧର୍ମଗଡ଼ରୁ 3, ଜୁନାଗଡ଼ରୁ 3 ଏବଂ ଭବାନୀପାଟଣାରୁ 4 ଜଣଙ୍କ ସମେତ ଏହି ପ୍ରଗତି ନାମକ ଘରୋଇ ଶିକ୍ଷାନୁଷ୍ଠାନରୁ ଏକାବେଳକେ 32 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବରୁ ମଧ୍ୟ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରୁ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ଦେଖିବାକୁ ମିଳିଛି। କିନ୍ତୁ ଆଜିର ଚିନ୍ତାଜନକ ବିଷୟ, ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଜଣାପଡ଼ିଛି, ତେବେ ଗତକାଲି ଭବାନୀପାଟଣାର ଘରୋଇ ଶିକ୍ଷାନୁଷ୍ଠାନ ଯେଉଁ ଅଛି ପ୍ରଗତି ନାମକ କଲେଜ, ସେଇଠୁ 32 ଜଣ ଛାତ୍ରଛାତ୍ରୀ ଏକାଥରକେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ତେବେ ବିଶେଷ କରି ରାଉରକେଲା ଏନ୍ଆଇଟିର ଦୁଇ ନୂଆ ସଂକ୍ରମିତ ଚିହ୍ନଟ ହେବା ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10 ହୋଇଥିବା ବେଳେ ଏବେ ଏହି ପ୍ରଗତି କଲେଜ ସ୍ଥିତିକୁ ନେଇ ବର୍ତ୍ତମାନ ଅଭିଭାବକ ମହଲରେ ଏକ ପ୍ରକାର ଚିନ୍ତା ବଢ଼ିଯାଇଛି। ତେବେ ଆଗକୁ ଯେହେତୁ ଉଭୟ ମାଟ୍ରିକ ଆଉ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଛାତ୍ରଛାତ୍ରୀ ତଥା ଶିକ୍ଷାବିତ୍ମାନଙ୍କ ମଧ୍ୟରେ ଏହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏପଟେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ସରକାରୀ ସ୍କୁଲରେ ସଂକ୍ରମଣର ଭୟ ନାହିଁ, ଖରା ବଢ଼ିଲେ ହିଁ ନିଷ୍ପତ୍ତି ବଦଳିବ। ବିଭିନ୍ନ ସ୍କୁଲରେ ବଢ଼ୁଛି ସଂକ୍ରମଣର ଭୟ, କିନ୍ତୁ ସରକାରୀ ସ୍କୁଲରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରଭାବ ପଡ଼ିନାହିଁ। ଘରୋଇ ଶିକ୍ଷାନୁଷ୍ଠାନରେ ରାଜ୍ୟ ବାହାର ଛାତ୍ରଛାତ୍ରୀଙ୍କ ପାଇଁ ଏହି ସମସ୍ୟା ଦେଖାଦେଇଛି। ତେବେ ଏଇଥିପାଇଁ ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଜାରି ରହିବ ବୋଲି ଶ୍ରୀ ମନ୍ତ୍ରୀ କହିଛନ୍ତି। ତେବେ ଏହା ସହିତ ସେ କହିଛନ୍ତି, ଏପ୍ରିଲ ମାସରେ ମଧ୍ୟ ପୁଣି ଏକ ଅଭ୍ୟାସ ପରୀକ୍ଷା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସରକାରୀ ସ୍କୁଲର ଛାତ୍ରଛାତ୍ରୀ ଯେହେତୁ କୋଭିଡ ଗାଇଡଲାଇନ୍ ମାନୁଛନ୍ତି, ତେଣୁ ଆମକୁ କିଛି ଡର ନଥିବା କଥା ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ଏହାରି ଭିତରେ ଏଭଳି ଖବର ଯାହା ସାରା ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷାନୁଷ୍ଠାନ ଉପରେ ପ୍ରଭାବ ପକାଇଛି। ସେ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ଯାହା ବର୍ତ୍ତମାନ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରେ ଏବେ ଏହି କରୋନା ଭୟ ବର୍ତ୍ତମାନ ଦେଖାଦେଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ପ୍ରଗତି ନାମକ ଏକ ଘରୋଇ କଲେଜରୁ ଗତକାଲି ଏକାଥରକେ 32 ଜଣ ଛାତ୍ରଛାତ୍ରୀ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ଆସି ପହଞ୍ଚିଛି। ତେବେ କଳାହାଣ୍ଡି ସିଡିଏମ୍ଓଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିବା ପରେ ସାରା ଜିଲ୍ଲାରେ, ସାରା କଳାହାଣ୍ଡି ଜିଲ୍ଲାରେ ଏବେ କରୋନାକୁ ନେଇ ଲୋକଙ୍କ ମନରେ ଚିନ୍ତା ପଶିଛି। ତେବେ ଏକାଥରକେ 32 ଛାତ୍ରଛାତ୍ରୀ ସଂକ୍ରମିତ ଚିହ୍ନଟ ହେବା ଜିଲ୍ଲା ପ୍ରଶାସନର ଚିନ୍ତା ଦ୍ୱିଗୁଣିତ କରିଛି। ଅନ୍ୟପଟେ ଗତକାଲି ସାରା କଳାହାଣ୍ଡି ଜିଲ୍ଲାରୁ ସମୁଦାୟ 50 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତମାନଙ୍କ ମଧ୍ୟରେ କେସିଙ୍ଗାରୁ 3, ନର୍ଲାରୁ 3, ପର୍ଲା ଅଞ୍ଚଳରୁ 2 ଜଣ, ଧର୍ମଗଡ଼ରୁ 3 ଜଣ, ଜୁନାଗଡ଼ରୁ 3 ଏବଂ ଭବାନୀପାଟଣାରୁ 4 ଜଣଙ୍କ ସମେତ ଏହି ପ୍ରଗତି ନାମକ ଘରୋଇ ଶିକ୍ଷାନୁଷ୍ଠାନରୁ ଏକାବେଳକେ ଏକାଥରକେ 32 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ଆସି ପହଞ୍ଚିଛି। ତେବେ ଏହା ପୂର୍ବରୁ ମଧ୍ୟ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରୁ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ଦେଖିବାକୁ ମିଳିଛି। ଯଦି ଆମେ ଦେଖିବା, ବିଶେଷ କରି ରାଉରକେଲା ଏନ୍ଆଇଟିର ଦୁଇ ନୂଆ ସଂକ୍ରମିତ ଚିହ୍ନଟ ହେବା ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10 ହୋଇଥିବା ବେଳେ ଏବେ ଏହି ପ୍ରଗତି କଲେଜର ସ୍ଥିତିକୁ ନେଇ ଅଭିଭାବକ ମହଲରେ ଏକ ପ୍ରକାର ଚିନ୍ତା ବଢ଼ିଛି। ତେବେ ଆଗକୁ ଯେହେତୁ ମ୍ୟାଟ୍ରିକ୍ ଆଉ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ଛାତ୍ରଛାତ୍ରୀ ତଥା ଶିକ୍ଷାବିତ୍ମାନଙ୍କ ମଧ୍ୟରେ ଏହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏପଟେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ସରକାରୀ ସ୍କୁଲରେ ସଂକ୍ରମଣର ଭୟ ନାହିଁ, ଖରା ପଡ଼ିଲେ ହିଁ ନିଷ୍ପତ୍ତି ବଦଳିବ। ବିଭିନ୍ନ ସ୍କୁଲରେ ବଢ଼ୁଛି ସଂକ୍ରମଣର ଭୟ, କିନ୍ତୁ ସରକାରୀ ସ୍କୁଲରେ ଏଭଳି କିଛି ପ୍ରଭାବ ପଡ଼ିନାହିଁ। କେବଳ ଘରୋଇ ଶିକ୍ଷାନୁଷ୍ଠାନରେ ରାଜ୍ୟ ବାହାର ଛାତ୍ରଛାତ୍ରୀଙ୍କ ପାଇଁ ଏହି ସମସ୍ୟା ବଢ଼ୁଛି। ଏଥିପାଇଁ ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଜାରି ରହିବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହିତ ସେ କହିଛନ୍ତି, ଏପ୍ରିଲ ମାସରେ ମଧ୍ୟ ପୁଣି ଏକ ଅଭ୍ୟାସ ପରୀକ୍ଷା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସରକାରୀ ସ୍କୁଲର ଛାତ୍ରଛାତ୍ରୀ ଯେହେତୁ କୋଭିଡ ଗାଇଡଲାଇନ୍ ମାନୁଛନ୍ତି, ତେଣୁ ଆମକୁ କିଛି ଡର ନଥିବା କଥା ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ଏହାରି ଭିତରେ ଏଭଳି ଖବର ଯାହା ସାରା ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷାନୁଷ୍ଠାନ ଉପରେ ପ୍ରଭାବ ପକାଇଛି।